ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ବେଲପତ୍ର ଦ୍ୱାରା କେମିତି ଭାବରେ ଆମେ ଆମର କାର୍ଯ୍ୟକୁ ସିଦ୍ଧ କରିପାରିବା ବା ଅଟକିଥିବା କାର୍ଯ୍ୟ କିଭଳି ଭାବରେ ହୋଇପାରିବ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଜୁଲାଇ ମାସ 2024 ମସିହା, ଗୁରୁବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଅପରାହ୍ନ 3:58 ପର୍ଯ୍ୟନ୍ତ। ଏହାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ତ୍ରୟୋଦଶୀ, ସକାଳ 5:54 ପରେ ହେବ ଚତୁର୍ଦ୍ଦଶୀ। କୃଷ୍ଣ ପକ୍ଷର ଯେଉଁ ଚତୁର୍ଦ୍ଦଶୀ ଅଛି ଆଜି, ଏଇ ଚତୁର୍ଦ୍ଦଶୀରେ ଆପଣ ସୋରିଷ ତେଲ, ରାଶିର ରିଲେଟେଡ଼ ରାଶି ଲାଗିଥିବା କିଛି ଖାଦ୍ୟ, ରାଶିର ନିମକି ହେଲା, ଯେଉଁଟାକି ମଇଦାରେ ଟିକେ ସଲ୍ଟ ପଡ଼ିଥାଏ, ଟିକେ ଲୁଣ ଲୁଣ ଲାଗିଥାଏ, ସଲ୍ଟ ବାଲା ଯେତେ ଜିନିଷ ରହିଲା, ଲୁଣି ବିସ୍କିଟ୍ ରହିଲା, ନିମକି ରହିଲା, ରାଶି ଲଡ଼ୁ ରହିଲା, ସୋରିଷ ତେଲ, ମୂଳା। ଏ ଚତୁର୍ଦ୍ଦଶୀ ଦିନ, କୃଷ୍ଣ ଚତୁର୍ଦ୍ଦଶୀ ରାହୁଙ୍କର, ଆପଣ ସବୁ ଯେଉଁ ରାସ୍ତା ସଫା କରୁଛନ୍ତି ମା ମାନେ, ସେ ମା ମାନଙ୍କୁ ନା ଆପଣ ସକାଳୁ ନେଇକି ସେମାନେ ଯଦି କିଏ ଚା ପିଉଥିବେ ତାଙ୍କୁ ଚା ବିସ୍କିଟ୍ ଦେବେ। ଏସବୁ ଯେଉଁ ଖାଦ୍ୟ, ଏସବୁ ରିଲେଟେଡ଼ ଯେଉଁଟା କହିଲି, ଆପଣ ତାଙ୍କୁ ଏଇଟା ଦିଅନ୍ତୁ। ଆଉ ତେଲ ଦେବେ, ସୋରିଷ ତେଲ ଦେଇପାରିବେ, କିନ୍ତୁ ଯେଉଁଟାକି ଇନଷ୍ଟାଣ୍ଟ ଖାଦ୍ୟ, ଯେଉଁଟାକି ଟିକେ ସଲ୍ଟ ଲୁଣି ଲୁଣି ଲାଗୁଥିବ, ସେ ଖାଦ୍ୟକୁ ଶ୍ରଦ୍ଧାର ସହିତ ଦେବେ ତାଙ୍କୁ। ଆପଣଙ୍କର ବହୁତ ବ୍ଲକେଜ୍ ଥିବା ଯେଉଁ କର୍ମ ଗୁଡ଼ାକ ନା, ସେଟା ସବୁ କ୍ଲିନ୍ ହେବ। ଯେତେବେଳେ ଆମର ରାହୁଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲିଥାଏ, ସେତେବେଳେ ଆମେ ପ୍ରାରବ୍ଧର ବହୁ ଜିନିଷ, 12 ନମ୍ବର ଘର, 5 ନମ୍ବର ଘର, 9 ନମ୍ବର ଘର, ଏସବୁ ଘରେ ଥିବେ, ତାଙ୍କର ଶତ୍ରୁଗୃହ ହୋଇଥିବ ବା ତାଙ୍କର ଭଲ ସମ୍ପର୍କ ନଥିବା ଗ୍ରହଙ୍କର ଘରେ ଥିବେ, ଆପଣ ଦେଖିବେ ଆପଣଙ୍କର ରାହୁ ଆପଣଙ୍କର ପ୍ରାରବ୍ଧର ଜିନିଷକୁ ପୂରଣ କରିଥାନ୍ତି। ପୂରଣ କରିବା ବି ଦୁଇ ପ୍ରକାରର। ଆମେ ବହୁତ ଖରାପ କରିଥାନ୍ତି, ସେଇଟା ବି ପୂରଣ ହେବ। ଆମେ ବହୁତ ଭଲ କରିଥାନ୍ତି, ସେଇଟା ବି ପୂରଣ ହେବ। କଷ୍ଟ ଆସୁଛି ତ ସେଇଟାକୁ ଆମେ କେମିତି କ୍ଲିଅର କରିବା? ରାହୁ 12 ନମ୍ବର ଘରେ ଅଛନ୍ତି, ଆପଣ ତ ଚତୁର୍ଦ୍ଦଶୀ ତିଥିରେ ସେଇମାନଙ୍କୁ ଖାଇବାକୁ ଦେବା କମ୍ପଲସରି। 12 ନମ୍ବର ଘରେ ଯଦି ରାହୁ ଥିବେ, ତାଙ୍କ ଦଶା ଚାଲିଥିବ, ଆପଣଙ୍କର ଚୋରିରେ ଟଙ୍କା ଉଡ଼ାଯିବ, ଆପଣ ହଜେଇ ଦେବେ ଜିନିଷ, ହେଭି ଆମାଉଣ୍ଟର ଲସ୍ ହେଇଯିବ, ବହୁତ ବଡ଼ ଫାଇନାନ୍ସ କ୍ରାଇସିସ୍ ଭିତରେ ଆପଣ ଦେଇ ଗତି କରିବେ। ତେଣୁ ଏଇଟାକୁ ଆପଣ ଦେଲେ ଏଇଟା ପ୍ରକୃତି ଆପଣଙ୍କର ବାଲାନ୍ସ କରିବ। ଆମର ଗୋଟେ ଜାଗାରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବାର ଅଛି, ଆମେ 1000 ଟଙ୍କାରେ ପୁଣ୍ୟ କରିଦେବା ନା, ସେଇଟା ବହୁତ ୟୁନିଭର୍ସ ବାଲାନ୍ସ କରିନେବ। ଯେତେବେଳେ ଆମେ ଜଣଙ୍କ ଉପରେ ରାଗିଥାନ୍ତି, ସେ ଆମକୁ ଯଦି ଗାଳି କରିବ, ଆମେ ତ ଗାଳି କରୁଛନ୍ତି ନାହିଁ, ସେ ଯଦି ହସିକି କ୍ଷମା ମାଗିଦେଲା, ଆମ ରାଗଟା ଶାନ୍ତ ହେଉଛି କି ନାହିଁ? ସେମିତି ପୁରା ଗ୍ରହ ସେମିତି, ଏ ପ୍ରକୃତି ସେଇଆ ହିଁ ବୁଝିଥାଏ। ତେଣୁ ଆଜି ଚତୁର୍ଦ୍ଦଶୀରେ, ଚତୁର୍ଦ୍ଦଶୀ କେତେବେଳୁ ଷ୍ଟାର୍ଟ ହେଉଛି? 5:54 ପରେ। ଭୋରୁ ଭୋରୁ ଆପଣ 7ଟା 8ଟା ଯେତେ ହେଇପାରିବ ଆପଣ ସବୁ ଲୁଣି ଖାଦ୍ୟ ଏସବୁ ଜିନିଷ ତାଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ପୁଣ୍ୟ ହେବ। ବହୁତ ଆପଣଙ୍କର 12 ନମ୍ବର 6 ନମ୍ବର ଘରଟାକୁ ତ ଆପଣ ବାଲାନ୍ସ କରିଦେବେ। 6 ନମ୍ବର ଘର ହେଭି ବଡ଼ ବଡ଼ ଶତ୍ରୁ, ବଡ଼ ବଡ଼ ରୋଗ, ବଡ଼ ଅପରେସନ୍, ହସ୍ପିଟାଲ ଯିବା, ମେଡ଼ିସିନ ଖାଇବା, ଲଙ୍ଗ ଟର୍ମରେ ବନ୍ଦୀ ଭାବରେ ରହିବା। 6 ନମ୍ବର ଘର, 12 ନମ୍ବରରେ ଚୋରି ହେଇଯିବ ଆପଣଙ୍କର। ତେଣୁ ଏସବୁ ଜିନିଷ ପାଇଁ ଆଜି ଚତୁର୍ଦ୍ଦଶୀ ଏଇଟା କରିବାକୁ ଭୁଲିବେ ନାହିଁ। ବହୁତ ଭଲ ଶୁଭ ଫଳ ଆପଣଙ୍କୁ ମିଳିବ, କରନ୍ତୁ ଏଇଟା ଆଜି। ଯେଉଁମାନେ ରୋଡ଼ ସଫା କରୁଛନ୍ତି ତାଙ୍କୁ ଦେବେ, ନାରୀ ମା ମାନଙ୍କୁ ଦେବେ। ସବୁ ମା ମାନେ କରୁନାହାନ୍ତି, ମା ମାନେ ସବୁ ଅଛନ୍ତି, ନାରୀମାନେ ସବୁ ଶ୍ରଦ୍ଧା ହସିକି ଭଲ ଭାବରେ ନିଜ ହାତରେ ଖୁସିରେ ଦେବେ। ତାଙ୍କର ଯେଉଁ ଆଶୀର୍ବାଦଟା ଆପଣଙ୍କୁ ଆସିବ, ସେ ଆଶୀର୍ବାଦ ବହୁତ ଜରୁରୀ। 12 ନମ୍ବର ଘରେ ରାହୁ ଅଛନ୍ତି ମାନେ ସେମାନଙ୍କର ଆଶୀର୍ବାଦ ଆମକୁ ଦରକାର, ନହେଲେ ଆମେ କେମିତି କଷ୍ଟରୁ ବାହାରିବା? ସମସ୍ତଙ୍କର ଆଶୀର୍ବାଦ ଦରକାର। ଏ ପ୍ରକୃତି ୟୁନିଭର୍ସରେ ସମସ୍ତେ ସବୁ ଗ୍ରହଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ହେଉଛନ୍ତି ରାହୁ ଗ୍ରହ। ତେଣୁ ତାଙ୍କୁ ଆମେ ଯଦି ଖୁସି କରିବା, ରାହୁ ଗ୍ରହ ଖୁସି ହେବେ, ଆମକୁ ସେ ପୀଡ଼ା ଦେବେନି। ଆଉ ଚତୁର୍ଦ୍ଦଶୀରେ ପଇଡ଼ ଜଳ, ଆଖୁ ରସ, ଚନ୍ଦନ ଜଳ କିମ୍ବା ପଞ୍ଚାମୃତ, ୟା ଭିତରୁ କିଛି ଗୋଟେ ଆପଣ ଅର୍ପଣ କରିବା ବହୁତ ଜରୁରୀ। ଶିବଲିଙ୍ଗରେ ଅର୍ପଣ କରିବା ବହୁତ ଜରୁରୀ। ଏଇଟା କରନ୍ତୁ, ଆପଣଙ୍କର ବହୁତ ଭଲ ହେବ। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:29ରୁ 3:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ ରାହୁଙ୍କର ଦାନ ଧର୍ମ କରିବା ଇଏ ବହୁତ ଭଲ ରହିବ। ଆଉ ଶୁଭ କାର୍ଯ୍ୟ କିଛି କରିବେନି, ରାହୁଙ୍କ ରିଲେଟେଡ୍ ଦାନ କରିବେ। ଦିନ 3ଟା 48ରୁ 6ଟା 20 ଶୁଭ ସମୟ ଅଛି। ସନ୍ଧ୍ୟା 7ଟା 9ରୁ 9ଟା 19 ଶୁଭ ସମୟ ରହିଛି। ରାତ୍ର 12ଟା 12ରୁ 2ଟା 23 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଆଜି ବିଛା ରାଶିର ଘାତବାର ଅଛି। ଦିନ 3ଟା 58 ପରେ କନ୍ୟା ରାଶିର ଘାତଚନ୍ଦ୍ର। ତୁଳା ଏବଂ କୁମ୍ଭ ରାଶିର ଘାତ ବାର ଅଛି। ବିଛା ରାଶିର ଘାତଚନ୍ଦ୍ର ଅଛି। 3ଟା 58 ପରେ କନ୍ୟା ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 3ଟା 58 ପର୍ଯ୍ୟନ୍ତ, ମାନେ ଅପରାହ୍ନ 3ଟା 58 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ସୁନ୍ଦର କଥା କହିବେ। ଟିଚିଂ ପ୍ରଫେସନରେ ଅଛନ୍ତି, ପ୍ରଫେସର ଅଛନ୍ତି, ମୋଟିଭେସନର କଥା କହୁଛନ୍ତି, କାଉନସିଲର ଅଛନ୍ତି, ଗାଇଡ଼ କରୁଛନ୍ତି, ବହୁତ ବଢ଼ିଆ ଇନକମ୍ ହେବ, ଅର୍ଥ ଆସିବ, ବ୍ୟାଙ୍କ ବାଲାନ୍ସ ଆସିବ, ଲିକ୍ୱିଡ଼ କ୍ୟାସ୍ ଆସିବ। ଯେଉଁଟା ଆଶା କରିଥିବେ ସେଠାରୁ ଭଲ ଆସିବ ଆପଣଙ୍କ ପାଖକୁ। ବହୁତ ପଇସା ଆସିବ ଆଜି ଆପଣଙ୍କ ପାଖକୁ। ଆପଣଙ୍କର ନିଜର ପରିଶ୍ରମର ମୂଲ୍ୟ ଆଜି ଆପଣ ପାଇପାରିବେ ଯଦି ଆପଣ କଥା କହିକି ଅର୍ଥ ଇନକମ୍ କରୁଥିବେ। ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ, କିନ୍ତୁ ଖାଦ୍ୟକୁ ଦେଖି ଚାହିଁ ଖାଇବେ। ଆବଶ୍ୟକ ନାହିଁ ତ ଲୋଭରେ ଖାଦ୍ୟ ଆଜି ଅଧିକ ନେବେ ନାହିଁ। ସୁନ୍ଦର ଗୀତ ଗାଇକି ଅନ୍ୟର ହୃଦୟକୁ କିଣିବେ, ସୁନ୍ଦର କଥା କହି ଅନ୍ୟର ହୃଦୟକୁ କିଣିବେ। ପଟ୍ଟଚିତ୍ର କଳା କ୍ଷେତ୍ରରେ ଯଦି ଅଛନ୍ତି, ଡିଜାଇନର ଅଛନ୍ତି, ଯେଉଁ ବି ଡିଜାଇନର ଆପଣ ହୁଅନ୍ତୁ, ଡ୍ରେସ୍ ଡିଜାଇନର ହୁଅନ୍ତୁ, ଜୁଏଲାରୀ ଡିଜାଇନର ହୁଅନ୍ତୁ, ଯେଉଁ ବି ଡିଜାଇନର ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ମାନେ ଆପଣଙ୍କ କଥାରେ ସମସ୍ତେ ଆଟ୍ରାକ୍ଟ ହେଇଯିବେ, ଆପଣଙ୍କୁ ସମସ୍ତେ ବିଶ୍ୱାସ କରିବେ, ଆପଣଙ୍କର ବାଣୀର ଭ୍ୟାଲୁ ଆଜି ବହୁତ ଅଧିକ ରହିବ। ପାଠ ବି ଭଲ ରହିବ। ଯଦି ଆପଣ କୌଣସି ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ଆପଣ ପ୍ରବଚନ ଦିଅନ୍ତି, ଆପଣ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ତେବେ ଆପଣଙ୍କୁ ଯେଉଁ ଯେଉଁ ଜାଗାକୁ ଯିବେ ସେଠି ଆଜି ସମ୍ମାନ, ସେଠି ଆପଣଙ୍କୁ ଆଜି ପୂଜା ପାଇବେ, ସେଠି ଆପଣଙ୍କୁ ଆଦର ସ୍ନେହ ବଢ଼ିବ, ସମ୍ମାନ ମିଳିବ, ଖୁସି ଆଜି ଆପଣଙ୍କୁ ବହୁତ ମିଳିବ। ଆଜି ଆପଣଙ୍କୁ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ନାରୀଙ୍କୁ କିଛି କ୍ଷୀର ଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ଥିଲା କଥା ଯେଉଁଟାକି ପ୍ରକାଶ କରିପାରୁନଥିଲେ, କାର୍ଯ୍ୟରେ ଲଗେଇ ପାରୁନଥିଲେ, ମନରେ ଭୟ ଥିଲା, ସେଇ ଭୟଟା ଆପଣଙ୍କର ଚାଲିଯିବ। କ'ଣ ହେବ? ମନ ଭିତରେ ବହୁତ ଆଶା ଆସିବ, ବହୁତ କିଛି ଉତ୍କଣ୍ଠା ମନ ଭିତରେ ଥିବ, ସେଇଟାକୁ ଆପଣ କାର୍ଯ୍ୟରେ ଲଗେଇବେ। ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଅପରଚ୍ୟୁନିଟିକୁ ଆଜି ଆପଣ ଅପେକ୍ଷା କରିଥାନ୍ତୁ, ଏହା ନିଶ୍ଚୟ ଭାବରେ ଆସିବ ଆପଣଙ୍କୁ। ଆପଣଙ୍କର ଯାହା ଦାୟିତ୍ୱ ଯେଉଁଟା ଆପଣଙ୍କୁ ଦିଆଯାଇଛି, ସେ ଦାୟିତ୍ୱକୁ ସୁନ୍ଦର ଭାବରେ କରିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପାଠ ପଢ଼ା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ। ନିଜର ପର୍ସନାଲିଟିକୁ ଚେଞ୍ଜ କରିବାକୁ ଚାହିଁବେ ଏବଂ କରିବେ ମଧ୍ୟ। ଯେଉଁଠିକି ଯିବେ ସେ ଜାଗାରେ ଆଦର ସ୍ନେହ ଭଲ ପାଇବା ବଢ଼ିବ, ଜ୍ଞାନ ଆସିବ, ବହୁ ଜିନିଷ ଠିକ୍ ଭୁଲର ସତ୍ୟତାକୁ ଆପଣ ଆଜି ଜାଣିପାରିବେ। ନିଜ ଭିତରେ ବହୁତ ପରିପକ୍ୱ ଆଜି ହେଇଯିବେ। ବୟସ ଯାହା ଥାଉ ନା କାହିଁକି, 10 ବର୍ଷର ପିଲା ବି ଆଜି ଶିକ୍ଷା ପାଇବ, 90 ବର୍ଷର ବୟସ୍କର ବ୍ୟକ୍ତି ମଧ୍ୟ ଆଜି ଶିକ୍ଷା ପାଇବେ, ଯେଉଁଟାକି ଗୋଟେ ଆଗାମୀ ଦିନରେ ଲଙ୍ଗ ଟର୍ମରେ କାର୍ଯ୍ୟ କରିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସୁଖ ଏବଂ ଶାନ୍ତି ଭିତରେ ଆଜି ଆପଣଙ୍କୁ ଶାନ୍ତି ବହୁତ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ନାଭିରେ ଲଗାନ୍ତୁ ସ୍ନାନ ପରେ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି। କର୍ମକ୍ଷେତ୍ରରେ କିଛି ବାଧା ଆସିବ, ଅର୍ଥ କିଛି ଲସ୍ ହୋଇପାରେ, ମନରେ ଚିନ୍ତା ବହୁତ ଅଧିକ ଆସିବ, ଶୁଭ କାର୍ଯ୍ୟରେ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ଜାଣିଶୁଣି ଆପଣଙ୍କ ଦ୍ୱାରା ହିଁ ଅର୍ଥଟି ଯିବ ଆଜି। ଅନେକ କିଛି ପରିସ୍ଥିତିକୁ ଆପଣ ହ୍ୟାଣ୍ଡେଲ୍ କରିପାରିବାର ଅନେକ କିଛି ଏମିତି ସିଚୁଏସନ୍ ହେବ ଯେଉଁଟାକି ଆପଣ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାଟା କଷ୍ଟ ମଧ୍ୟ ହୋଇଯିବ।
କୌଣସି ଏକ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ହେଭି ଆମାଉଣ୍ଟର ଖର୍ଚ୍ଚ ବା ଲସ୍ କିଛି ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ କିଛିଟା ପରିବର୍ତ୍ତନ ଆସିବ, ମନରେ ଶାନ୍ତି ଆପଣଙ୍କର ଆସିବ, ମନରେ ଖୁସି ମଧ୍ୟ ଆସିବ ଏବଂ ମନରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଧନବାନ ବହୁତ ରହିବେ, ମନରେ ବହୁତ ସାରା ଆଶା ଆପଣଙ୍କର ବଢ଼ିବ, ମନରେ ଖୁସି ଆପଣ ବହୁତ ରହିବେ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ, ଲୋକ ସମ୍ପର୍କ ଭଲ ରହିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ। ବାକି ଥିବା ଧନ କେଉଁଠି ଥିଲା ଆପଣଙ୍କ ପାଖକୁ, ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ। ସମ୍ମାନ ବହୁତ ବଢ଼ିବ ଏବଂ ଦେଶ ବିଦେଶରେ ନାଁ କରିବେ, ଶିକ୍ଷାରେ ଉନ୍ନତି କରିବେ, କର୍ମକ୍ଷେତ୍ର ମଧ୍ୟ ଶୁଭ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ସାମାନ୍ୟ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟର ବ୍ୟସ୍ତତା ଭିତରେ ଆଜି ଆପଣ ରହିବେ। ସମ୍ମାନ ମିଳିବ ତ ଆଜି ଆପଣଙ୍କୁ ବହୁତ ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଅନେକ ପ୍ରକାରର ଯେଉଁ ବାଧା ଥିଲା ସେ ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ କିଛି ସମସ୍ୟା ଯାହା ଥିଲା ସେ ସମସ୍ୟାରୁ ମଧ୍ୟ ଆପଣ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ବଢ଼ିବ, କର୍ମକ୍ଷେତ୍ର ବହୁତ ଭଲ ରହିବ, ଅପରଚ୍ୟୁନିଟି ଆସିବ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କୌଣସି ଏକ ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି ଆପଣଙ୍କର କର୍ମକ୍ଷେତ୍ରରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଶାନ୍ତି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ଆଜି ଆପଣଙ୍କର ସାଥ ଦେବ। ଆପଣଙ୍କୁ ଆପଣଙ୍କର ସମ୍ମାନ, ଆପଣଙ୍କର ହକ୍ ମଧ୍ୟ ମିଳିବ। ପୂଜା ପାଠ ଆଜି ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସନ୍ତାନ କ୍ଷେତ୍ରରେ ଥିବା କଷ୍ଟ ଦୂର ହେବ, ବନ୍ଧୁ ସହଯୋଗ ମିଳିବ। କୌଣସି ଏକ ବହୁତ ବଡ଼ ପ୍ରୋବ୍ଲେମ୍ ଭିତରେ ଫସିଥିଲେ ସେଠୁ ବାହାରି ଯାଇପାରନ୍ତି। କେହି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ସେକେଣ୍ଡ ହାଫ୍ରେ କର୍ମକ୍ଷେତ୍ର ବହୁତ ଭଲ ରହିଛି, ଉଜ୍ଜଳ ରହିଛି। ଅନେକ ନୂଆ ମୁହଁକୁ ଆଜି ଆପଣ ଫେସ୍ କରିବେ, ଯେଉଁଟାକି ଆପଣଙ୍କୁ ଆଗାମୀ ଦିନରେ ଏକ ଭଲ ମାଇଲେଜ୍ ଦେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଅତି କମ୍ରେ ଗୋଟେ ପିଲାକୁ ବି ଦେଇପାରିବେ। ଶୁଭ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, ମନ ଆଜି ହାଲକା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଏକ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିବା ପାଇଁ ମନରେ ସାହସ ଆସିବ ନାହିଁ, ମନରେ ଭୟ ଆସିବ, କେହି ବ୍ଲେମ୍ କରିପାରନ୍ତି। ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ, ଲେଟ୍ ନାଇଟ୍ରେ ଫେରନ୍ତୁ ନାହିଁ। ଯେଉଁ ଜାଗାକୁ ଗଲେ ଆପଣଙ୍କୁ କଷ୍ଟ, ଆପଣଙ୍କୁ ପୀଡ଼ା, ସେ ଜାଗାକୁ ମଧ୍ୟ ଯାଆନ୍ତୁ ନାହିଁ କି ସେଇ ଜାଗା ସହିତ ଆପଣ ରୁହନ୍ତୁ ନାହିଁ। ସେକେଣ୍ଡ ହାଫ୍ରେ ସାମାନ୍ୟ କିଛି ମନର ପରିବର୍ତ୍ତନ ହେବ। ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ରହିବ। ଯେଉଁ ଜାଗାକୁ ଆପଣଙ୍କର ଯିବାକୁ ଇଚ୍ଛା ନାହିଁ, ହସ୍ପିଟାଲ ଯିବାକୁ କିଏ କ'ଣ ଭଲ ପାଏ, ସେଇ ଜାଗାକୁ ସ୍ୱାସ୍ଥ୍ୟ ଖରାପ ଯାଇପାରନ୍ତି। ମନରେ କଷ୍ଟ ଆଜି ବହୁତ ଲାଗି ରହିବ ଆପଣଙ୍କୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟବସାୟ ବୃଦ୍ଧି ହେବ, ଭାଗ୍ୟର ଉନ୍ନତି ରହିଛି, ବିଭାଘର ଫାଇନାଲ ହୋଇଯାଇପାରେ। ନୂଆ ବିଜନେସ୍ କିଛି ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କୁ ଅର୍ଥ ଆପଣଙ୍କ ପାଖକୁ ଆସିବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଡାଉଟ୍ ଆପଣଙ୍କର କ୍ଲିଅର ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ ଏବଂ ତା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। କୌଣସି ଏକ ଡିଲ୍ ହେବାର ଥିଲା ସେଟା ହୋଇଯିବ, କୌଣସି ଏକ ଅର୍ଥ ଆସିବାର ଥିଲା ସେଟା ଆସିବ, ସମ୍ମାନ ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ ଚନ୍ଦନ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଶତ୍ରୁ ପୀଡ଼ା ମିଳିବ, କଷ୍ଟ ବେଶୀ ଦେଖାଦେବ। ଯଦି ଆପଣଙ୍କର ଶରୀରରେ ଲିଭର ଏବଂ କିଡ଼ନୀର ପ୍ରୋବ୍ଲେମ୍ ଥିଲା, ଏହା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ସମ୍ମାନ ହାନିର ଯୋଗ ରହିଛି, ମନରେ କଷ୍ଟ ରହିଛି, ଶତ୍ରୁ ପୀଡ଼ା ମଧ୍ୟ ମିଳିପାରେ। ଦ୍ୱନ୍ଦ୍ୱ ଭିତରେ ଦିନ କଟିବ, ପାଠପଢ଼ା ପ୍ରତି ଆଗ୍ରହ ଆସିବ ନାହିଁ। କୌଣସି ଏକ ଭୁଲକୁ ଆପଣ ସାମ୍ନା କରିପାରନ୍ତି। ଚୁପ୍ ରହିବେ, ନୀରବ ରହିବେ, ଶତ୍ରୁ ସହିତ ଲାଗିବେନି ଜମା ବି।
ଆପଣଙ୍କୁ କେହି ଆଜି ହଇରାଣ କରିଦେଇ ପାରନ୍ତି। ନିଜକୁ, ନିଜର ଶରୀର, ନିଜର ମନ, ନିଜର କାର୍ଯ୍ୟ ସବୁ ଯେମିତି ସୁରକ୍ଷିତ ରହିବ ତା ଉପରେ ଆଜି ଧ୍ୟାନ ଦେବେ। ବାହାର କାର୍ଯ୍ୟକୁ ଫୋକସ୍ କରିବେନି, ନିଜ ଉପରେ 100% ଫୋକସ୍ କରି ରଖିବେ। ଆଜି ପରିଶ୍ରମ ଅଛି, ଠିକ୍ ଅଛି, କିନ୍ତୁ କିଛି ଜିନିଷ ଆଜି ଡିଲେ ହୋଇପାରେ। ଗୁରୁଜନ ବ୍ୟକ୍ତିଙ୍କ ସହିତ କୌଣସି ମନମାଳିନ୍ୟ ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ। ନିଜକୁ ସାଇଡ଼୍ କରିକି ରଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ମନ ବହୁତ ଖୁସି ରହିବ। ନୂତନ ଜିନିଷ ସବୁକିଛି ପାଇବେ, ମନରେ ଖୁସି ବହୁତ ଆସିବ। ଅନେକ କିଛି ଘଟଣାର ପରିବର୍ତ୍ତନ ଦେଖାଦେବ, ମନରେ ଶାନ୍ତି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ବୁଲାବୁଲି ଭଲ କରିବେ, ସବୁ ପ୍ରକାରର ଖୁସି ମନ ଭିତରେ ଆସିବ। ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଅପରେସନ୍ ଯଦି ଆପଣଙ୍କର ହେବାର ଆଜି ଅଛି, ଅପରେସନ୍ ଆଜି ଠିକ୍ଠାକ୍ ହେଇକି ହେବ। ଆପଣଙ୍କୁ ଗୋଟେ ଲଙ୍ଗ୍ ଟର୍ମର କାର୍ଯ୍ୟ କିଛି ମିଳିବ। ବହୁତ ଗେଟ୍ ଟୁଗେଦର, ସାଙ୍ଗସାଥି, ସମ୍ମାନ, ପ୍ରସିଦ୍ଧି ଏସବୁ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲ ଗଛ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସାଙ୍ଗସାଥି ବହୁତ ଆପଣଙ୍କୁ ମିଳିବେ, ମନରେ ଖୁସି ଆସିବ, ମନରେ ଆନନ୍ଦ ଆସିବ, ମନରେ ଥିବା ଭୟ ଦୂର ହେବ, ବନ୍ଧୁ ମିଳନର ଯୋଗ ରହିଛି। ଗାଡ଼ି ଘର ପାଇଁ ଲୋନ୍ ଯଦି କରୁଥିଲେ ଲୋନ୍ ଆପଣଙ୍କୁ ମିଳିପାରେ। ଆପଣଙ୍କୁ ଆପଣଙ୍କର ସମ୍ମାନ ମିଳିବ। ଆଜି ଆପଣଙ୍କୁ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେବ, କର୍ମକ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କୁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ଏବଂ ପାଇଲଟ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି କିଛି ଅପରଚ୍ୟୁନିଟି ମଧ୍ୟ ନେଇ ଆସିବ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ। ଘରକୁ ସଜାଇବେ, ରୋଷେଇ ଭଲ କରିବେ। ଆଜି ଆପଣଙ୍କର ଖାଦ୍ୟର ତାରିଫ ବହୁତ ରହିବ। ଯଦି ଆପଣ ହୋଟେଲ ରେଷ୍ଟୁରାଣ୍ଟରେ ଆପଣଙ୍କର ଜବ୍ ଅଛି, ତେବେ ଆପଣଙ୍କର କାର୍ଯ୍ୟରେ ମଧ୍ୟ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ହୋଟେଲ ବିଜନେସ୍ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଆପଣ ଆପଣଙ୍କ ସନ୍ତାନ, ଆପଣ ଆପଣଙ୍କର ଲଭ୍ ଲାଇଫ୍, ଆପଣ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ, ଆପଣ ଆପଣଙ୍କର ଏଜୁକେସନ୍, ଯିଏ ଯେଉଁ ପାର୍ଟରେ ଅଛନ୍ତି ସେ ଏଇ ଯେଉଁ ଏସବୁ ଯେଉଁ କହିଲି, ଏମାନେ ଗୋଟେ ଭଲ ଷ୍ଟୁଡେଣ୍ଟ, ତାର ପାଠ୍ୟ ତା ପୁସ୍ତକ ହେଉଛି ତାର ଅତି ପ୍ରିୟ ବନ୍ଧୁ। ଆଜି ସେ ପାଠ ପଢ଼ାରେ ବହୁତ ଲାଗି ରହିବ। ଲଭ୍ ଲାଇଫ୍ରେ ଅଛନ୍ତି, ଆଜି ଫୋନ୍ରେ କଥା ବେଶୀ, ଆଜି ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ୟୁଟ୍ୟୁବର ଯେଉଁମାନେ ଅଛନ୍ତି ଇନକମ୍ ସୋର୍ସ ତାଙ୍କର ବଢ଼ିବ, ଫ୍ୟାନ୍ ଫଲୋଅର୍ସ ବଢ଼ିବେ। ଡିଜିଟାଲ ମାର୍କେଟିଂରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଦିନ ତାଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।